ମହାବିଷୁବ ସଂକ୍ରାନ୍ତି ସାଙ୍ଗକୁ ଓଡ଼ିଆ ନୂଆବର୍ଷ ପାଇଁ ଉତ୍ସବମୁଖର ରାଜ୍ୟ। ହନୁମାନ ଜୟନ୍ତୀରେ ବଜରଙ୍ଗବଲୀଙ୍କ ଆରାଧନା। ସମ୍ବଲପୁରରେ ଚାଲିଛି ଶୋଭାଯାତ୍ରା। ମହାଆଳତୀ ପରେ ପାରମ୍ପରିକ କଳା ପ୍ରଦର୍ଶନ ସହିତ ରାଲିରେ ସାମିଲ ହୋଇଛନ୍ତି ବହୁ ଶ୍ରଦ୍ଧାଳୁ। ପଣା ସଂକ୍ରାନ୍ତିରେ ଆଜିଠୁ ଚଳିଲା ନୂଆ ପଞ୍ଜିକା। ଜ୍ୟୋତିର୍ବିଦଙ୍କ ମତ, ଭଲ ଫସଲ ସତ୍ତ୍ୱେ ଏଥର ରାଜ୍ୟ ପାଇଁ ଅଛି ମହାବନ୍ୟା ବିପତ୍ତି। ଚିନ୍ତା ବଢ଼ାଇବ ସଂକ୍ରାମକ ରୋଗ। ସେପଟେ ରୋଚକ ରାଜନୈତିକ ସ୍ଥିତିକୁ ନେଇ ବି ପୂର୍ବାନୁମାନ। ଦେଖିବା ରିପୋର୍ଟ। ଓଡ଼ିଆରେ ନାମଫଳକ ଲେଖୁ ନଥିବା ବ୍ୟକ୍ତି ଏବଂ ପ୍ରତିଷ୍ଠାନ ଉପରେ ନଜର ରଖୁଛି ଶ୍ରମ ବିଭାଗ। ଜାରି ରହିଛି ସଚେତନ ପ୍ରକ୍ରିୟା। ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀଙ୍କ ସୂଚନା, ଆଗକୁ ଯେମିତି ସମସ୍ତେ ଲେଖିବେ ଓଡ଼ିଆରେ, ଜାରି ରହିଛି ପ୍ରୟାସ। ବିଜେଡିକୁ କିଏ କରୁଛି ହାଇଜାକ୍ ଉଦ୍ୟମ? ନା ନ ନେଇ ପାଣ୍ଡିଆନ ଆଣ୍ଡ କୋକୁ ଟାର୍ଗେଟ କରି ନବୀନଙ୍କୁ ରାଜା ସ୍ୱାଇଁଙ୍କ ଚିଠି। ଏପଟେ ୱକ୍ଫ ପ୍ରସଙ୍ଗରେ ସୁଲତାଙ୍କୁ ଦେବାଶିଷଙ୍କ ପାଲଟା ନିଶାନା। ସୁପ୍ରିମୋ କହିବା ପରେ ପୋଷ୍ଟ କରି ଶୃଙ୍ଖଳା ଭାଙ୍ଗୁଛନ୍ତି ଜୁନିୟର ସଭ୍ୟ। ଯାତ୍ରା କଳିରେ ପଡୁନି ଯବନିକା। ପୀୟୁଷ ଓ ନରୀଙ୍କ ପରେ ଅକଳରେ କମେଡିଆନ ଦୟା। ସେ ଯେଉଁ ପାର୍ଟିରେ କାମ କରିବେ ସେ ପାର୍ଟିକୁ ବୟକଟ୍ ପାଇଁ ମାଷ୍ଟର ଆସୋସିଏସନର ନିଷ୍ପତ୍ତି। ହାସ୍ୟ ଅଭିନେତାଙ୍କ ପାଇଁ ପୂର୍ବରୁ ଭଲ ସଂଳାପ ଲେଖାଯାଉ ନଥିବା ଅଭିଯୋଗ ଆଣିଲେ ଦୟା। ପଶ୍ଚିମବଙ୍ଗରେ ଥମୁନି ୱକଫ ଆଇନ ହିଂସା। ଦକ୍ଷିଣ 24 ପ୍ରଗଣା ଭାଙ୍ଗରରେ ଇଣ୍ଡିଆନ୍ ସେକୁଲାର ଫ୍ରଣ୍ଟ ସହିତ ପୋଲିସ ମଧ୍ୟରେ ସଂଘର୍ଷ। ବ୍ୟାପକ ଜଳାପୋଡ଼ା ସହିତ ହିଂସା ଭିଆଇଲେ ସଂଗଠନ ସଦସ୍ୟ। 150ରୁ ଅଧିକଙ୍କୁ ଗିରଫ କଲା ପୋଲିସ। 14 ବର୍ଷ ପରେ ସାକାର ହେଲା ସ୍ୱପ୍ନ। ପ୍ରଧାନମନ୍ତ୍ରୀ ଭାବେ ପ୍ରଥମ ଥର ପାଇଁ ମୋଦିଙ୍କୁ ସାକ୍ଷାତ କରି ଜୋତା ପିନ୍ଧିଲେ ହରିୟାଣାର ରାମପାଲ କଶ୍ୟପ। ନିଜ ହାତରେ ରାମପାଲଙ୍କୁ ନୂଆ ଜୋତା ପିନ୍ଧାଇଲେ ନିଜେ ମୋଦି। ସୋସିଆଲ ମିଡିଆରେ ଜାହିର କଲେ ଖୁସି। ଏବଂ ଆସନ୍ତାକାଲିଠୁ 4 ଦିନ ଯାଏ ରାଜ୍ୟରେ କାଳବୈଶାଖୀ। ଉପକୂଳ, ଉତ୍ତର ଆଉ ଦକ୍ଷିଣ ଓଡ଼ିଶା ପ୍ରଭାବିତ ହେବା ଆଶଙ୍କା କରି ସତର୍କ କଲା ପାଣିପାଗ କେନ୍ଦ୍ର। ଘଡ଼ଘଡ଼ି ବିଜୁଳି ସହିତ ହେବ ବର୍ଷା ପବନ। କାଲି ପାଇଁ 19 ଜିଲ୍ଲାକୁ ୟେଲୋ ଆଲର୍ଟ।